ଫ୍ରେଣ୍ଡସ୍, ମୁଁ ଶକ୍ତି ସ୍ୱାଗତ କରୁଛି ଷ୍ଟୋରି ଓଡ଼ିଆ ଏକାଡେମୀକୁ। ଆଜିର କାହାଣୀ ଧର୍ମ ଓ କର୍ମ। ଅତ୍ୟନ୍ତ ସରଳ, ଉଦାର ବିଚାରଧାରା ସମ୍ପନ୍ନ ଜଣେ ସାଧୁ ବାବା ଥିଲେ। ନିଜ ପାଇଁ ସେ କଠୋର ନିୟମ ପ୍ରଣୟନ କରିଥିଲେ। ଏଥିରୁ କେବେ ବି ଓହରୁ ନଥିଲେ। ସେ ବୃଥା ଆଡମ୍ବରକୁ ପସନ୍ଦ କରୁନଥିଲେ କି ନିଜକୁ ଅନ୍ୟମାନଙ୍କ ତୁଳନାରେ ଶ୍ରେଷ୍ଠ ବୋଲି ଭାବୁନଥିଲେ। ନିରହଙ୍କାର ସ୍ୱଭାବଯୁକ୍ତ ସାଧୁବାବାଙ୍କର ତୀର୍ଥଯାତ୍ରା, ମନ୍ଦିର ଯିବା, ପୂଜାପାଠ, ବ୍ରତ ଉପବାସ ଆଦିରେ କୌଣସି ଆଗ୍ରହ ନଥିଲା। ଯଦିବା ପୁଣ୍ୟାର୍ଜନ ପାଇଁ ଏସବୁ ନିହାତି ଦରକାର, ତଥାପି ଏସବୁଠାରୁ ସେ ଦୂରରେ ଥିଲେ। ପ୍ରାଣୀମାନଙ୍କ ସେବା ଥିଲା ତାଙ୍କ ପାଇଁ ସର୍ବୋପରି। ଏହାକୁ ସେ ନିଷ୍ଠାର ସହ ପାଳନ କରୁଥିଲେ। ସେଦିନ ସାଧୁବାବାଙ୍କ କୁଟୀରକୁ ଆଉ ଜଣେ ସାଧୁ ମହାତ୍ମା ଆସିଲେ। ଆସିଥିବା ସାଧୁଙ୍କର ଯଥୋଚିତ ସତ୍କାର କରିଥିଲେ ସାଧୁବାବା। ଦୁହେଁ ଧର୍ମଚର୍ଚ୍ଚା କରିଥିଲେ ବହୁତ ସମୟ ଧରି। ସାଧୁବାବାଙ୍କ ଆଚରଣ, ଆଦର ସତ୍କାରରେ ବହୁତ ପ୍ରଭାବିତ ହୋଇଥିଲେ ଆସିଥିବା ସାଧୁ ମହାତ୍ମା। ସାଧୁବାବା ଯେ ଜଣେ ଉଦାରମନା ମହାନ ବ୍ୟକ୍ତି, ଏହା ଜାଣିବା ପରେ ଆତ୍ମୀୟ ଭରା କଣ୍ଠରେ ସାଧୁ ମହାତ୍ମା କହିଲେ, "ବତ୍ସ, ସର୍ବଦା ଏଇ ଗୋଟିଏ ସ୍ଥାନରେ ରହୁଛ। କିଛି ଦିନ ପାଇଁ ଚାଲ ମୋ ସହ ତୀର୍ଥଯାତ୍ରାରେ। ତୀର୍ଥଯାତ୍ରାରେ ମନକୁ ପ୍ରଚୁର ଶାନ୍ତି ମିଳିବ। ଆହୁରି ମଧ୍ୟ ଏହା ମାଧ୍ୟମରେ ପୁଣ୍ୟାର୍ଜନ ହେବ। ତୀର୍ଥଯାତ୍ରାରେ ଯେଉଁ ପୁଣ୍ୟ ଅର୍ଜନ ହୋଇଥାଏ, ତାହା ଅନ୍ୟ କୌଣସି ମାର୍ଗରେ ମିଳିନଥାଏ।" ବୟସ୍କ ସାଧୁଙ୍କର ଏହି ଅନୁରୋଧ ଶୁଣି ସାଧୁ ବାବା ହସି ହସି କହିଲେ, "ମହାରାଜ, ମୋର ଆଖପାଖରେ ରହୁଥିବା ଲୋକମାନେ ଦାରିଦ୍ର୍ୟ ସହ ନିରନ୍ତର ସଂଗ୍ରାମ କରୁଛନ୍ତି। ଦିନ ଦିନ ଧରି ଭୋକ ଉପାସରେ ରହି ରୋଗ ବ୍ୟାଧି ସହିତ ଲଢୁଛନ୍ତି। କବିରାଜଙ୍କ ଠାରୁ ଔଷଧ ଆଣିବାକୁ ଅର୍ଥ ନାହିଁ ସେମାନଙ୍କ ପାଖରେ। ଖାଦ୍ୟ, ବସ୍ତ୍ର ଚିନ୍ତା ସେମାନଙ୍କର ଏକ ମୁଖ୍ୟ ସମସ୍ୟା। ସେମାନଙ୍କ ପାଇଁ ଆହା ପଦେ କରିବାକୁ କେହି ନାହାନ୍ତି। ମୁଁ ଯାହା କିଛି ଉପାର୍ଜନ କରୁଛି, ସେଥିରୁ ଅଧିକ ଭାଗ ସେମାନଙ୍କ ଉଦ୍ଦେଶ୍ୟରେ ବିନିଯୋଗ କରୁଛି। ସେମାନଙ୍କୁ ରୁଟି କପଡ଼ା ଦେବା ପାଇଁ ଏହି ଅର୍ଥ ଖର୍ଚ୍ଚ କରୁଛି। ଏହାକୁ ସର୍ବାଧିକ କଲ୍ୟାଣପ୍ରଦ ପନ୍ଥା ବୋଲି ମାନି ନେଇଛି ମୋ ପାଇଁ। ଭୋକିଲା ଲୋକଙ୍କ ଦୁଃଖ ଦୂରୀକରଣରେ ମୋତେ ଯେତେ ଆନନ୍ଦ ମିଳେ, ରୋଗ ବ୍ୟାଧିରେ ସଢୁଥିବା ଲୋକଙ୍କୁ ସାମାନ୍ୟ ହେଉ ପଛେ କିଛି ସାହାଯ୍ୟ ଦେବାରେ ମୁଁ ଯେଉଁ ଶାନ୍ତି ପାଏ, ତାହା ଭାଷାରେ କହିହେବ ନାହିଁ। ମୋ ପାଇଁ ତାହା ସର୍ବଶ୍ରେଷ୍ଠ ସୁଖ।" ପୁନଶ୍ଚ କହିଲେ, "ସେମାନଙ୍କ ସେବା ହିଁ ମୋ ପାଇଁ ତୀର୍ଥଯାତ୍ରା, ମୋ ପାଇଁ ପରମ ଶାନ୍ତି ଲାଭର ମାର୍ଗ। ଏହାକୁ ମୁଁ ସକଳ ପୁଣ୍ୟ ବୋଲି ମାନିଥାଏ।" ସାଧୁ ବାବାଙ୍କ ଠାରୁ ଏହା ଶୁଣି ସାଧୁ ମହାତ୍ମା ନିଜଠାରେ ଥିବା ମିଥ୍ୟା ଆସ୍ତିକତା ସମ୍ପର୍କରେ ସଚେତନ ହୋଇଥିଲେ। ଉଚିତ ମାର୍ଗଦର୍ଶନ ଦେଇଥିବାରୁ ନିଜର ଗୁରୁ ଭାବରେ ସ୍ୱୀକାର କରିଥିଲେ। ଏହା ସତ୍ୟ ଯେ ଜପ, ତପ, ପୂଜା, ଆରାଧନା, ତୀର୍ଥଯାତ୍ରା, ତୀର୍ଥସ୍ଥାନ ଆଦିକୁ ପୁଣ୍ୟାର୍ଜନର ମାଧ୍ୟମ ରୂପେ ସନାତନ ଧର୍ମ ସଂସ୍କୃତିରେ ପ୍ରାଧାନ୍ୟ ଦିଆଯାଇଛି। ହେଲେ ସେବା ସର୍ବୋପରି ଓ ସେବା ହିଁ ପ୍ରକୃତ ଧର୍ମ ଓ କର୍ମ। ଏହି କାରଣରୁ ଶ୍ରେଷ୍ଠ ବିବେଚିତ ହୋଇଆସୁଛି ଯେ ନିଜକୁ ପର ଉଦ୍ଦେଶ୍ୟରେ ସମର୍ପଣ କରିଥାଏ ସେବା ମାଧ୍ୟମରେ। ଆଉ ବ୍ରତ ଉପବାସ, ତୀର୍ଥଯାତ୍ରା, ମନ୍ଦିରରେ ଦେବାରାଧନା ଆଦି ମାଧ୍ୟମରେ ପୁଣ୍ୟାର୍ଜନ ତ କେବଳ ନିଜ ଉଦ୍ଦେଶ୍ୟରେ ହିଁ ହୋଇଥାଏ। ଜୟ ଜଗନ୍ନାଥ।